ଖଇରା ଥାନା ଅଧୀନ ହରିପୁର ଗ୍ରାମରେ ଜମିବାଡ଼ି ବିବାଦରୁ ମାନସ ଜେନାଙ୍କ ଆକ୍ରମଣର କୋଦାଳ ଚୋଟରେ କମଳା ସେଠୀଙ୍କର ମୃତ୍ୟୁ ହୋଇଛି ଓ ତୁଳସୀ ସେଠୀର ମା ମଥାରେ ଗଭୀର ଆଘାତ ଯୋଗୁଁ ଏସ୍ସିବି ହସ୍ପିଟାଲରେ ଚିକିତ୍ସା ହେଉଛି ଏବଂ ଗମ୍ଭୀର ଓ ଗୁରୁତର ହୋଇଛି। ତୁଳସୀ ସେଠୀର ଅଭିଯୋଗ ମୂଳେ ଖଇରା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ମାମଲା ନମ୍ବର 123/2026 ଅଟେ। ଉକ୍ତ ମାମଲାରେ 4 ଜଣ ଆସାମୀ ରହିଛନ୍ତି ଓ ଅନେକ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ଭିଡିଓରୁ ସ୍ପଷ୍ଟ ହେଉଛି। ସାଧାରଣରେ ଦାବି ହେଉଛି, ଆସାମୀକୁ ପୋଲିସ ତୁରନ୍ତ ଗିରଫ କରିବାକୁ। ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ଆସାମୀକି ଖୋଜୁଥିବା ବେଳେ କମଳା ସେଠୀର ପୋଷ୍ଟମର୍ଟମ ରିପୋର୍ଟ ପରେ ଘର ଲୋକ ଶବକୁ ସାଇକେଲରେ ବୋହି ଖଇରା ଥାନାକୁ ଆଣିବା ଓ ରାସ୍ତା ଅବରୋଧ ହୋଇଛି। ବାଲେଶ୍ୱର ଏସ୍ପି ଶ୍ରୀଯୁକ୍ତ ପ୍ରତ୍ୟୁଷ ଦିବାକର ଖଇରା ଥାନାରେ ପହଞ୍ଚି ଘଟଣାର ପ୍ରତ୍ୟକ୍ଷ ସମୀକ୍ଷା କରି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଶବକୁ ସତ୍କାର ନିମନ୍ତେ ହରିପୁର ଗାଁକୁ ପରିବାର ଲୋକେ ନେଇଥିଲେ। ପୋଲିସ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଶୀଘ୍ର ଆସାମୀ ଗିରଫ ହେବା ପରିବାର ଲୋକଙ୍କ ଆଶାବାଦୀ। ଘରବାଡ଼ି ଜମିର ସୀମା ବିବାଦରେ ହୋଇଛି ହତ୍ୟା ଓ ଜଣେ ଗୁରୁତର ଆଘାତରେ ଚିକିତ୍ସା ହେଉଛି କଟକ ହସ୍ପିଟାଲରେ। ସରକାରର ସବୁ ସୁବିଧା ଥିବାବେଳେ ସାଇକେଲ ବ୍ୟବହାର କାହିଁକି ହୋଇଛି, ସାଧାରଣରେ ଚର୍ଚ୍ଚା ହେଉଛି। ଏହା ରାଜନୀତି ନା ଗରିବ ମଣିଷର ସମସ୍ୟା? ସରକାର ତୁରନ୍ତ ଖଇରା ପୋଲିସ ମାମଲା ନମ୍ବର 123/2026ର ଆସାମୀକୁ ଗିରଫ କରିବାକୁ ଅଞ୍ଚଳ ଲୋକମାନେ ଦାବି କରୁଛନ୍ତି। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।